ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ବହୁତ ହି ଡିଫରେଣ୍ଟ ରେସିପି ନେଇକି ଆସିଛି, ଯେଉଁଟା ଆପଣ ସମସ୍ତେ ବନେଇ ପାରିବେ। ବିନା ପନିରରେ ଆମେ ଚିଲି ତିଆରି କରିବା। ଏଇ ଚିଲିକୁ ମୁଁ କଞ୍ଚା କଦଳୀରେ ତିଆରି କରିଛି, ଯେଉଁଟା ଦେଖିବା ପାଇଁ ବିଲକୁଲ ପନିର ଚିଲି ପରି ଦେଖାଯାଉଛି ଆଉ ଖାଇବା ପାଇଁ ବି 70ରୁ 80% ଆପଣଙ୍କୁ ପନିର ଚିଲି ପରିକା ହିଁ ଲାଗିବ। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି କଞ୍ଚା କଦଳୀ ଆମ ଦେହ ପାଇଁ କେତେ ଭଲ। ତାହେଲେ ଏଇ କଦଳୀ ଚିଲିର ରେସିପିକୁ ଆରମ୍ଭ କରିବା। ତା ପାଇଁକି ମୁଁ ଏଠି ନେଇଛି କଞ୍ଚା କଦଳୀ ତିନୋଟି। ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ତାପରେ ମୁଁ ତାକୁ ଛୋଟ ଛୋଟ ପିସ୍ କରିକି, ଚାରକୋଣିଆ ପିସ୍ କରିକି କାଟି ନେଇଛି ଏମିତି। ଆଉ ମନେ ରଖିବେ, କଞ୍ଚା କଦଳୀକୁ ସବୁବେଳେ ଆପଣ ହଳଦୀ ପାଣିରେ ବୁଡ଼େଇକି ରଖିବେ, ତାହେଲେ ସେଟା କଳା ପଡ଼ିବନି। ତ ଏବେ ଆମେ ଚିଲି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କଦଳୀକୁ ଏଇ ହଳଦୀ ପାଣିରୁ ଛାଣିକି ଅଲଗା ଜାଗାକୁ ବାହାର କରିନେବା। ତାପରେ ଏଥିରେ କିଛି ମସଲା ପକାଇବା। ତ ପ୍ରଥମେ ପକାଇ ନେବା ଲୁଣ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ 1 ଚାମଚ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ୟାକୁ ଏମିତି ମସଲା ଗୋଳେଇକି ଆପଣ 4-5 ମିନିଟ୍ ଛାଡ଼ିଦେବେ ହେଲେ ବହୁତ ଭଲ କିନା ମସଲା କଦଳୀକୁ ସୋକ୍ ହେଇଯିବ। 4-5 ମିନିଟ୍ ପରେ ଯେତେବେଳେ ମସଲା ଭଲ ଭାବରେ କଦଳୀରେ ସୋକ୍ ହେଇଯିବ, ତାପରେ ଆମେ ଏଥିରେ ମିଶାଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ ଯାହାକୁ କହନ୍ତି, ଯେଉଁଟାକି ମାର୍କେଟରେ ବହୁତ ସହଜରେ ମିଳିଯାଏ। ୟା ଜାଗାରେ ଆପଣ ଆରାରୁଟ୍ ବି ୟୁଜ୍ କରିପାରିବେ। 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଏକ୍ସଟ୍ରା ପାଣି ବିଲକୁଲ ଦେବେନି। ଯାହା ବି ମଏଶ୍ଚର କଦଳୀରେ ଲାଗିଥିଲା, ସେଇ ମଏଶ୍ଚରରେ ହିଁ ଏ କର୍ଣ୍ଣଫ୍ଲୋରର କୋଟିଂ ହେଇଯିବ। କର୍ଣ୍ଣଫ୍ଲୋର କୋଟିଂ କଲା ପରେ 1-2 ମିନିଟ୍ ଆକୁ ଛାଡ଼ିଦେବା ଆଉ ତାପରେ ଆମେ ଏହାକୁ ଡିପ୍ ଫ୍ରାଏ କରିବା। ଆପଣମାନେ ମୋ ଚ୍ୟାନେଲରେ ପନିର ଚିଲିର ରେସିପି ବି ଦେଖିପାରିବେ। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ କେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଚିଲି ଆମେ ଘରେ ତିଆରି କରିପାରିବା। ତ ଏଇଠି ଭଲ ଭାବେ କର୍ଣ୍ଣଫ୍ଲୋର୍ ଗୋଳେଇ ସାରିଲା ପରେ ଆମେ ଏହାକୁ ଛାଣିବା। ତ ତେଲ ମୁଁ ଗରମ କରିନେଇଥିଲି। ବଢ଼ିଆ ମିଡ଼ିୟମ୍ ଗରମ ତେଲରେ ଆମେ ଏହାକୁ ଛାଣିବା। ଗରମ ତେଲରେ କଦଳୀକୁ ଏମିତି ମୁଠା କରିକି ପକାଇବେନି, ମୁଁ ଯେମିତି ଗୋଟା ଗୋଟା କରିକି ପକାଉଛି ସେମିତି ପକାଇବେ। ଯଦି ଆପଣ ଏକା ସାଙ୍ଗରେ ପକାଇଦେବେ ମୁଠା କରିକି, ତାହେଲେ ପରସ୍ପର ସାଙ୍ଗରେ ଏ ପିସ୍ ଗୁଡ଼ିକ ଲାଗିକି ରହିଯିବ। ତେଣୁ ଆକୁ ଆପଣ ଚେଷ୍ଟା କରିବେ ଅଲଗା ଅଲଗା ପକାଇବା ପାଇଁ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଏହାକୁ ଭଲ ଭାବେ କ୍ରିସ୍ପି କରିକି ଛାଣି ନେବେ। ଭିତରୁ କଦଳୀ ସିଝି ବି ଯିବ ଆଉ ବାହାରୁ କ୍ରିସ୍ପି ବି ହେଇଯିବ। କଞ୍ଚା କଦଳୀ ଗୋଟେ ଗୋଟେ ପ୍ରାୟ କଷା ଲାଗେ, ତେଣୁ କଦଳୀ ଯେତେବେଳେ ଆପଣ ଚିଲି ବନେଇବା ପାଇଁକି ଚୁଜ୍ କରିବେ, ଆପଣ ଦେଖିକି ନେବେ ଯେମିତି କଷା କଦଳୀ ନଥିବ। ଏଇ ଚଟପଟା କଦଳୀ ଚିଲିର ରେସିପି ଆପଣଙ୍କ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଏଇଠି ମୁଁ କଦଳୀର ପିସ୍ ଗୁଡ଼ିକ ଛାଣିକି ବାହାର କରିନେଉଛି। ଏମିତି ବାକି କଦଳୀ ପିସ୍ ଗୁଡ଼ିକ ବି ଛାଣି ନେବା। ତ ଏଇଠି ସବୁ କଦଳୀ ଗୁଡ଼ିକ ମୁଁ ଛାଣିକି ବାହାର କରିନେଇଛି। ଏବେ ଆମେ ଚିଲି ବନେଇବା ଆରମ୍ଭ କରିବା। ତ ଗୋଟେ କଢ଼େଇରେ 3-4 ଚାମଚ ତେଲ ଗରମ କରିନେଇଥିଲି। ଏବେ ଚପ୍ କରିକି 2 ଚାମଚ ରସୁଣ ନେଇଛି। ରସୁଣକୁ ବିଲକୁଲ ଫାଇନଲି ଚପ୍ କରିକି ନେଇଛି। ତାପରେ ଆମେ ଅଦାକୁ ଚପ୍ କରିକି ପକାଇ ନେବା। 1 ଚାମଚ ଅଦା ପକାଇ ନେଉଛି। ସବୁ ଜିନିଷ ଏକଦମ ଛୋଟ ଛୋଟ କରି ଚପ୍ କରିବେ। କଞ୍ଚା ଲଙ୍କା ଦୁଇଟିକୁ ଚପ୍ କରିକି ନେଇଛି। ହାଲକା ହାତରେ ଗୋଳେଇ ନେବା ଟିକେ। ତାପରେ ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ବଡ଼ ବଡ଼ ପିସ୍ରେ କାଟିକି ରଖିଥିଲି, ତାକୁ ପକାଇ ନେବା ଏକା ସାଙ୍ଗରେ। ୟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବେ। ୟାକୁ ଆମକୁ ପୁରା ସିଝେଇବାର ନାହିଁ, ୟାକୁ ଟିକେ ଉପରୁ ଟିକେ ତେଲରେ ହାଲକା ଭାଜିବାର ଅଛି। ଯେତେ ପର୍ଯ୍ୟନ୍ତ ଏଇଟା ଭାଜି ହେଉଛି, ଆମେ ଗୋଟେ କର୍ଣ୍ଣଫ୍ଲୋର ଘୋଳ ବନେଇବା। ତା ପାଇଁକି 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଜାଗାରେ ନେଇଛି ଆଉ ସେଥିରେ ଟିକେ ପାଣି ପକାଇକି ଭଲ ଭାବରେ ୟାକୁ ମୁଁ ଗୋଳେଇ ନେଉଛି। 3-4 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଏବେ ଆମକୁ ଏଇ ଚିଲି ପ୍ରୋସେସ୍ରେ ଆଗକୁ ଦରକାର ହେବ। ତ ପିଆଜ କ୍ୟାପ୍ସିକମ୍ 1-2 ମିନିଟ୍ ଏଠି ହାଲକା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବାକି ଜିନିଷ ବି ପକାଇବା। ମୁଁ ଏଠି ଅଳ୍ପ ଟିକେ ଲୁଣ ଛିଞ୍ଚୁଛି, ବେଶୀ ଲୁଣ ଦରକାର ନାହିଁ, କାରଣ ସୋୟା ସସ୍ରେ ବି ଲୁଣ ଥାଏ। ତ 1-2 ମିନିଟ୍ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ପ୍ରଥମେ ଆମେ ଏଥିରେ ମିଶାଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ବହୁତ ବଢ଼ିଆ କଲର୍ ଦେବ ଆମର ଚିଲି ରେସିପିରେ। କି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ସସ୍ ପକାଇବା। ତ ପ୍ରଥମେ ମୁଁ ଏଠି ଟମାଟୋ ସସ୍ ପକାଉଛି 3ରୁ 4 ବଡ଼ ଚାମଚ। ତାପରେ ଆମେ ଏଥିରେ ସୋୟା ସସ୍ ପକାଇବା। 2 ଚାମଚ ସୋୟା ସସ୍ ପକାଉଛି। ସୋୟା ସସ୍ ବେଶୀ ପକାଯାଏନି, ନହେଲେ ପୁରା ଟେଷ୍ଟ ଖରାପ ହେଇଯିବ। ତାପରେ 1 ଚାମଚ ଭିନେଗାର ପକାଇବା ଆଉ ବହୁତ ଭଲ ଭାବରେ ଗୋଳେଇ ନେବା। ଏଇ ଟାଇମ୍ରେ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ।
ତାପରେ ବନେଇକି ରଖିଥିବା ଘୋଳରେ ଆଉ ଟିକେ ପାଣି ଦେଇକି ପ୍ରାୟ ଅଧା କପ୍ କରିନେବା ତାକୁ, ଆଉ ତାକୁ ଆମେ ଏଇ ଟାଇମ୍ରେ ପକାଇ ନେବା। କର୍ଣ୍ଣଫ୍ଲୋର ଘୋଳ ପକାଇବା ମାତ୍ରକେ ସାଙ୍ଗେ ସାଙ୍ଗେ ଝୋଳ ବହଳିଆ ହେଇଯିବ, ତେଣୁ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ଟୁ ଲୋ ମିଡ଼ିୟମ୍ ହିଁ ରଖିବେ। ଏଇ ଝୋଳ ଯେମିତି ଫୁଟି ଆସିବ, ସାଙ୍ଗେ ସାଙ୍ଗେ ଏଥିରେ ଫ୍ରାଏ କରିକି ରଖିଥିବା କଦଳୀ ପିସ୍ ଗୁଡ଼ିକ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବା ଆଉ ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗୋଳେଇବା। ଯଦି ଆପଣ ଏଇ ଚିଲି ରେସିପିରେ ବେଶୀ ଝୋଳ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କର୍ଣ୍ଣଫ୍ଲୋରରେ ପାଣି ଅଧିକା ମିଶାଇବାକୁ ପଡ଼ିବ। ତା ଫଳରେ ଆପଣ ଟିକେ ଗ୍ରେଭି ବାଲା ଚିଲି ବନେଇ ପାରିବେ। ଲାଷ୍ଟରେ କିଛି ଚପ୍ କରିକି ଧନିଆ ପତ୍ର ପକାଇ ନେବା। ଏବେ ଆମର କଦଳୀ ଚିଲି ରେଡ଼ି ହେଇଯାଇଛି। ୟାକୁ ଗରମା ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ନିଶ୍ଚୟ ଟ୍ରାଏ କରିବେ। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।